ସୋରିଷ ତେଲ ଗରମ କରି ସେଥିରେ 2ରୁ 3ଟି ତେଜପତ୍ର ପକାଇବା, ଗୁଜୁରାତି, ବଡ଼ ଅଳେଇଚ ଆଉ କଞ୍ଚା ଲଙ୍କା ପକାଇବା, ଡାଲଚିନି ଖଣ୍ଡେ। ତାପରେ କିଛି କଟା ହେଇ ରଖିଥିବା ପିଆଜକୁ ଦେବା। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। କିଛି ସମୟ ଭାଜିଗଲା ପରେ ଟମାଟର ପକାଇବା, ଏମିତି ଲମ୍ବା ଲମ୍ବା କାଟିକି। ଟମାଟରକୁ ଅଳ୍ପ ଭାଜିକି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ସେସବୁକୁ ଏମିତି ଭଲ ଭାବରେ ଗୋଳେଇ ହେଇଯିବ। କିଛି ସମୟ ପରେ ବାଟିକି ରଖିଥିବା ପିଆଜ ଦେବା। ପିଆଜକୁ ତା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା। କିଛି ସମୟ କଷିଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣକୁ ଭଲ ଭାବରେ ଭାଜିବା। କିଛି ସମୟ ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇବା। ନିଜେ ଯେତିକି ରାଗ ଖାଇପାରିବେ ସେଇ ହିସାବରେ ପକାଇବା। କିଛି ସମୟ ପରେ ସେଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ପକାଇଦେବା, ଅଳ୍ପ ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ କଷିବା। ମସଲା ଗୁଡ଼ିକ କଷି ହେଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇକି ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଆଳୁକୁ ମଧ୍ୟ ଟିକେ କଷିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପାଣି ଦେଇ ଫୁଟେଇବା। କିଛି ସମୟ ଫୁଟିଲା ପରେ ବଡ଼ ବଡ଼ କାଟିକି ରଖିଥିବା କୋବିକୁ ପକାଇବା। ଛୋଟ କାଟିଲେ କୋବି ଗୁଡ଼ା ଫିଟିଯିବ। ମସଲା ସହିତ କୋବି, ଆଳୁ ଏସବୁକୁ ମିଶାଇ ଦେବା। ଭଲ ଭାବରେ ଗୋଳେଇବା। ଟିକେ କଷିଦେଲା ପରେ ସେଥିରେ ଗରମ ପାଣି ଦେବା। ଗରମ ପାଣି ନିଜେ ଯେତିକି ଝୋଳ ରଖିବାକୁ ଚାହିଁବେ ସେଇ ହିସାବରେ ଦେଇକି ତାକୁ ଟିକେ ସମୟ ଭଲ ଭାବରେ ଗୋଳେଇ ଦେବା। ଟିକେ ଫୁଟିବାକୁ ଛାଡ଼ିବା। କୁକରରେ ସିଟି ହେଲା ପରେ ଗୋଟେ କଡ଼େଇରେ କୋବି ତରକାରୀକୁ ପକାଇଦେବା। ସେଥିରେ ଭଜା ହେଇଥିବା ପୋହଳା ମାଛକୁ ପକାଇ ଫୁଟେଇବା। ତାପରେ ଧନିଆ ପତ୍ର ପକାଇ ତିଆରି କରିଦେବା ପୋହଳା ମାଛ କୋବି ତରକାରୀ।